ତ ଫ୍ରେଣ୍ଡ, ଏମିତି କିଛି ଆପ୍ଲିକେସନ୍ ଅଛି ଯେଉଁଟାକି ଆମ ଫୋନ୍ରେ ରହିବା ନିହାତି ଦରକାର। ସେ ଆପ୍ଲିକେସନ୍ ଥ୍ରୋରେ ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ବି ପ୍ରୋବ୍ଲେମକୁ ଆପଣ ସଲ୍ଭ କରିପାରିବେ। ତ ସେଇଟା କେମିତି କ'ଣ କରିବେ? ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ କି ଆପଣଙ୍କ ଫୋନ୍ରେ ଥିବା କୌଣସି ବି ପ୍ରୋବ୍ଲେମକୁ ଆପଣ ଜାଣିପାରିବେ, ଡିଟେକ୍ଟ କରିପାରିବେ, ତାକୁ ଧରିପାରିବେ ଆଉ ସଲ୍ଭ ବି କରିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡ, ଏମିତିକି ତ ଆମେ ଦୈନନ୍ଦିନ ଜୀବନରେ ଫୋନ୍ ବ୍ୟବହାର କରୁଛେ। ତ ବେଳେବେଳେ ଏମିତି ବି ହୁଏ କି ଆମ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ତ ଆମେ ଜାଣିପାରେନି, ତ ସେଇଟାକୁ ଆମେ ଜାଣିପାରେନି ଠିକ୍ ସମୟରେ, ଯେଉଁଥିପାଇଁ କି ବେଳେବେଳେ ଆମ ଫୋନ୍ ବି ମାନେ ଖରାପ ହେବାର ଚାନ୍ସ ଅଛି। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି। ତ ସେ ଆପ୍ଲିକେସନ୍ରେ ଆପଣ ଆପଣଙ୍କର ବ୍ୟାଟେରୀ ପାୱାର ଠିକ୍ ଅଛି କି ନାହିଁ, ତ ଆପଣଙ୍କ ମୋବାଇଲ ବିଷୟରେ ପୁରା ଡିଟେଲ୍ ସବୁକିଛି ଜାଣିପାରିବେ। ତ ସେଥିପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ଆପ୍ଲିକେସନ୍ ନାଁ ଇନ୍ ୱେୟାର। ତ ତା'ର ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଡେସ୍କ୍ରିପସନ୍ରୁ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କଲା ପରେ ସିମ୍ପଲି କିଛି ନାହିଁ, ବହୁତ କମ୍ ଆପ୍ଲିକେସନ୍, 1 MB ବି ନୁହଁ, 1 MB ଠାରୁ କମ୍। ତ ବହୁତ ଭଲ ଆପ୍ଲିକେସନ୍ଟେ। ତାକୁ ଯେମିତି ଆପଣ ଆପଣଙ୍କ ଫୋନ୍ରେ ଖୋଲିବେ, ତ ଫାଷ୍ଟ କିଛି ପରମିସନ୍ ମାଗିବ। ମୁଁ ଏଇଟାକୁ ଫାଷ୍ଟ ଆକ୍ଚୁଆଲି ଟ୍ରାଏ କରି ଦେଖି ସାରିଛି। ତ ମୁଁ ଯେକୌଣସି ବି ଆପ୍ଲିକେସନ୍ ଆପଣଙ୍କୁ ଦେଖାଏ ବା ଜଣାଏ, ତ ତାକୁ ପ୍ରଥମେ ମୋ ଦୁଇଟା ଫୋନ୍ରେ ମୁଁ ତାକୁ ବ୍ୟବହାର କରେ କି କେଉଁଟା ଆପଣଙ୍କ ପାଇଁ ଭଲ ହେବ, ଖରାପ ହେବ, ତ ସେ ସବୁ ବିଷୟରେ ମୁଁ ଡିଟେଲ୍ସ କଲେକ୍ଟ କଲା ପରେ ଯାଇ ଆପଣଙ୍କୁ ଜଣାଏ। ତ ଆପ୍ଲିକେସନ୍ ସିମ୍ପଲି ଆପଣ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫୋନ୍ର ତ ଲାଙ୍ଗୁଏଜ୍ କ'ଣ, ସିକ୍ୟୁରିଟି ଟାଇପ୍, ବିଲ୍ଡ ନମ୍ବର, ତ ଯେଉଁଟାକି ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଫୋନ୍ ଚୋରି ଚାରି ହେଇଯାଏ, ତାହେଲେ ଆପଣ IMEI number ତ ଛାଡ଼, ତ ବିଲ୍ଡ ନମ୍ବର ବି ଟ୍ରାକ୍ କରିପାରିବେ। ତ ଏମିତି ବି ଅଛି, ତ IMEI number ବି ଚେଞ୍ଜ କରିଦେଉଛନ୍ତି, କିନ୍ତୁ ବିଲ୍ଡ ନମ୍ବର ଚେଞ୍ଜ କରିବା ବହୁତ ମୁସ୍କିଲ, ବହୁତ କଷ୍ଟକର କଥା। ତ ଦେଖନ୍ତୁ, ଏଥିରେ ଆପଣଙ୍କ ସିଷ୍ଟମ୍ ଫାଷ୍ଟ ଆସୁଛି, ଉପରେ ଅଛି। ଦେଖନ୍ତୁ, ସିଷ୍ଟମ୍ କାଟାଗୋରୀ ୱାଇଜ୍ ଅଛି। ତ ସିଷ୍ଟମ୍ ଭିତରେ ଗଲେ ଆପଣଙ୍କ ସିଷ୍ଟମ୍ରେ ହାର୍ଡ଼ୱେୟାର କ'ଣ, ତ ସବୁ ପୁରା ଦେଖନ୍ତୁ, ପୁରା ବହୁତ ବହୁତ ମାନେ ପର୍ସନାଲ୍ ଆପଣଙ୍କ ଫୋନ୍ ଜିନିଷ ବିଷୟରେ କିଛି ଜାଣିପାରିବେ। ତ ସବୁଠୁ ବେଷ୍ଟ ଦେଖନ୍ତୁ ରୁଟ୍, ଯେଉଁଟା ଫୋନ୍ ଯେଉଁଟା ରୁଟ୍ କରାଯାଏ। ତ ରୁଟ୍ ଦେଖନ୍ତୁ, ଏଠି ମୋର not detected ଅଛି, ମାନେ ମୁଁ ମୋ ଫୋନ୍କୁ ଆଜି ଯାଏ କେବେ ରୁଟ୍ କରିନି। ତାପରେ ଡିଭାଇସ୍ ବିଷୟରେ କିଛି ଦେଖନ୍ତୁ। ତ ବ୍ରାଣ୍ଡ ହେଲା Vivo, manufacture Vivo, product model name, ତ ରିଜଲ୍ୟୁସନ୍ ସାଇଜ୍, ଫ୍ରେମ୍ ସାଇଜ୍, ତ HDR, ତ ବହୁତ ସାରା ଦେଖନ୍ତୁ, ଏଥିରେ ବହୁତ ସାରା ବହୁତ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। IMEI ଆପଣଙ୍କ ଦୁଇଟା ନମ୍ବର, ତ ସେ ବି କିଛି ମିଳିବ। ତ ହାର୍ଡ଼ୱେୟାର ଭିତରେ କ'ଣ କ'ଣ ଅଛି? ତ ଦେଖନ୍ତୁ, ଆପଣଙ୍କ ପ୍ରୋସେସର କେମିତି କ'ଣ, କେମିତି କାମ କରୁଛି, କ'ଣ କେତେ ପ୍ରୋସେସର, ତ ସେ ସବୁର ବିଷୟରେ ବି ଡିଟେଲ୍ସ ଆପଣ ଏଠି ଜାଣିପାରିବେ। ତ ମେମୋରି ବିଷୟରେ ଗଲେ, ତ ମେମୋରି ବିଷୟରେ ଆପଣଙ୍କୁ ଯେତିକି କୁହାଯାଏ ମୋ ଫୋନ୍ଟା ଏତିକି ମେମୋରି, ତ ସେତିକି ନଥାଏ, ଟିକେ କମ୍ ଥାଏ। ତ ତା ବିଷୟରେ ବି ଆପଣ ଏଠି ମେମୋରି ଗଲେ ଜାଣିପାରିବେ। କ୍ୟାମେରା ବିଷୟରେ ଆପଣଙ୍କ ଦେଖନ୍ତୁ, ଭିଭୋ V5, ଆପଣମାନେ ସମସ୍ତେ ଜାଣିଥିବେ କି ଫ୍ରଣ୍ଟଟା 20 ମେଗାପିକ୍ସେଲ୍, ମୋ ଦେଖନ୍ତୁ 19 ମେଗାପିକ୍ସେଲ୍। ତ ମୁଁ ସମସ୍ତଙ୍କୁ କହୁଥିଲି 20 ମେଗାପିକ୍ସେଲ୍, କିନ୍ତୁ ଇଏ ଆପ୍ଲିକେସନ୍ ବ୍ୟବହାର କଲା ପରେ ମୁଁ ଜାଣିପାରିଲି କି ନାଇଁ, ମୋର 19 ମେଗାପିକ୍ସେଲ୍। ତ ଏଠି ଦେଖନ୍ତୁ, ତ ନେଟୱାର୍କ ଟାଇପ୍, ନେଟୱାର୍କ ଆପଣ କେମିତି କ'ଣ ଅଛି, ଡାଉନଲୋଡ଼ ସ୍ପିଡ଼, ଅପଲୋଡ଼ ସ୍ପିଡ଼ କେମିତି କ'ଣ ଅଛି, ତ ସେ ବିଷୟରେ ପୁରା ଡିଟେଲ୍ ଜାଣିପାରିବେ। ବ୍ୟାଟେରୀ ଟାଇପ୍, ବ୍ୟାଟେରୀ ଭଲ ଅଛି କି ଖରାପ ଅଛି। ତ କଣ୍ଡିସନ୍ ଦେଖନ୍ତୁ, ମୋର ବର୍ତ୍ତମାନ ଚାର୍ଜ ଅଛି 85%, ମୋର ଟୋଟାଲ୍ କାପାସିଟି ହେଲା 3000 mAh। ତ ମୁଁ ଜାଣିଥିଲି କି ଭିଭୋ ଏଇଟା V5 ତ 3200 mAh ବୋଲି, କିନ୍ତୁ ଏଠି ଦେଖିଲା ବେଳକୁ 3000 mAh। ତ ଏମିତି ବହୁତ ସାରା ଇନଫର୍ମେସନ୍ ଯେଉଁଟାକି ମୋ ଫୋନ୍ରେ ମୁଁ କିଛି ଜାଣିପାରିନଥିଲି, ତ ମାନେ ଅନ୍ଧାରରେ ଥିଲି, କିନ୍ତୁ ଆଜି ଏ ଆପ୍ଲିକେସନ୍ ଥ୍ରୁରୁ ମୁଁ ସବୁ ଜାଣିପାରିଲି। ତ ତାଙ୍କର କ'ଣ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଦେବେ କି ନାଇଁ, ଏଇଟା ଏତିକି MB କି ଏତିକି ପିକ୍ସେଲ୍ ବୋଲି। ତ ମୁଁ ଆଜି ଆପ୍ଲିକେସନ୍ ଥ୍ରୁରେ ମୋ ଫୋନ୍ରେ ତ କ'ଣ କ'ଣ ଲୁଚି ରହିଥିଲା, ତ ମୁଁ ଜାଣିପାରିଲି। ଆଜିଠୁ ଆପଣ ସମସ୍ତେ ଜାଣନ୍ତୁ, ଭିଭୋ V5 ତ 20 ମେଗାପିକ୍ସେଲ୍ ନୁହଁ, 19 ମେଗାପିକ୍ସେଲ୍। ତ ଆପଣମାନେ ସମସ୍ତେ ଦେଖିଲେ।